ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ ଜାଣିଥିବେ, ଏବେ କିଛି ଦିନ ତଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପିଲା ନାମ ଲେଖାଇବା ପାଇଁ ଏକ୍ଜାମ ଦେଇଥିଲେ। ତ ସେ ଏକ୍ଜାମର ବହୁ ପ୍ରତୀକ୍ଷିତ ରେଜଲ୍ଟ ଯୋଉଟା କି ଏବେ ପବ୍ଲିକ ହୋଇସାରିଛି। ଆପଣ ନିଜ ମୋବାଇଲରେ ହଉ କିମ୍ବା ଘରେ ଯଦି ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ ଅଛି, ଆପଣ ନିଜ ଘରେ ମଧ୍ୟ ରହିକି ଚେକ୍ କରିପାରିବେ। ତ ଚାଲନ୍ତୁ ଦେଖିବା କେମିତି ଚେକ୍ କରିବେ। ତ ଆପଣ ନିଜ ମୋବାଇଲରେ ହଉ କିମ୍ବା କମ୍ପ୍ୟୁଟରରେ ହଉ, ଯେକୌଣସି ଏକ ବ୍ରାଉଜରଟି ଓପନ କରିବେ। ଦେଖନ୍ତୁ, ବ୍ରାଉଜରଟି ଓପନ କଲା ପରେ ଆପଣ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ OAV। ଦେଖନ୍ତୁ, OAV Odisha, oav.edu.in ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଏହିପରି ଭାବରେ ଇଣ୍ଟରଫେସଟି ଆସିଯିବ ଆପଣଙ୍କର। ଦେଖନ୍ତୁ, ଏଠି ଲେଖା ଅଛି OAVT 2026। ଏଠି ଦେଖନ୍ତୁ, ଏଠି ମଝିରେ ଯୋଉ ଅପସନଟି ଲେଖା ଅଛି result of OAVET or OMAVET 2026, ଆପଣ ସିମ୍ପଲ ଏଇଠି ହିଁ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଏଇଠି ଲେଖା ଅଛି ଏଣ୍ଟର ରୋଲ ନମ୍ବର। ତ ଆପଣ ଯୋଉ ପିଲାର ଦେଖିବା ପାଇଁ ଚାହୁଁଥିବେ, ଏଇଠି ଆପଣଙ୍କର ରୋଲ ନମ୍ବରଟି ଏଣ୍ଟର କରିବେ। ଚାଲନ୍ତୁ, ରୋଲ ନମ୍ବରଟି ଏଣ୍ଟର କରିନବା। ଦେଖନ୍ତୁ, ରୋଲ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ଏଣ୍ଟର ହେଲା ପରେ ଆପଣ ଫାଇଣ୍ଡ ରେଜଲ୍ଟରେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଫାଇଣ୍ଡ ରେଜଲ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲି ସବୁ ଜିନିଷ ଏଇଠି ଶୋ କରିଯିବ, କେତେ ମାର୍କ ଅଛି। ଦେଖନ୍ତୁ, ତଳେ ଏଇଠି ଲେଖା ଅଛି ଆପଣଙ୍କର ମାର୍କ ସିକ୍ୟୋର୍ଡ 30। ତ ଆପଣ ଏହିପରି ଭାବରେ ଚେକ୍ କରିପାରିବେ ଆପଣଙ୍କର କେତେ ରେଜଲ୍ଟ ଅଛି, ଆଦର୍ଶ ବିଦ୍ୟାଳୟ ଆପଣ ସିଲେକ୍ସନ ହଉଛନ୍ତି ନା ନାହିଁ। ଏହିପରି ଭାବରେ ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ତ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ କରିବେ, ଆଗକୁ ନୂଆ ନୂଆ ଜିନିଷ ଏମିତି ଜାଣିବା ପାଇଁ ପାଇବେ।